ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ବଶୀକରଣ ସାହାଯ୍ୟରେ ଆପଣ କୌଣସି ବି ଝିଅ, କୌଣସି ବି ସ୍ତ୍ରୀ, କୌଣସି ବ୍ୟକ୍ତିକୁ ମଧ୍ୟ ବଶୀକରଣ କରିପାରିବେ। ଆଉ ଅନେକ ଫ୍ରେଣ୍ଡ ଅଛନ୍ତି ଏବଂ ଅନେକ ଲୋକ ମୋତେ କମେଣ୍ଟ ମଧ୍ୟ କରନ୍ତି, ସାର୍ ଆମେ ଯେଉଁଗୁଡ଼ାକ ବଶୀକରଣ କଲେ ମଧ୍ୟ ହେଉନାହିଁ। ଦେଖନ୍ତୁ, ଆପଣମାନେ ତ ସାଧାରଣ ମଣିଷ, ଯାହାକି କୌଣସି ତାନ୍ତ୍ରିକ ନୁହନ୍ତି। ସେଥିପାଇଁ ଆପଣଙ୍କୁ ପ୍ରଥମେ ମନ୍ତ୍ରଟିକୁ ସିଦ୍ଧ କରିବାକୁ ପଡ଼ିବ, ତାହାପରେ ହିଁ ଯେକୌଣସି କାର୍ଯ୍ୟ କରିବେ, ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ନିଶ୍ଚୟ ଆପଣ ପାଇପାରିବେ ତାହାରି ସଫଳ। ଆଉ ଯଦି ଏଗୁଡ଼ାକ କିଛି କରିବେ ନାହିଁ, ଡାଇରେକ୍ଟ ଯେଉଁ ପ୍ରୟୋଗ ମୁଁ କହିବି ସେଇ ପ୍ରୟୋଗ କରିବେ, ତାହେଲେ ଆପଣ କିଛି ମଧ୍ୟ କରିପାରିବେ ନାହିଁ, ଯେଉଁଟାକି ବଶୀକରଣ ହେଉ କିମ୍ବା ମୋହନ ହେଉନା କାହିଁକି। ସର୍ବପ୍ରଥମେ ଆପଣ ମନ୍ତ୍ରଟିକୁ ସିଦ୍ଧ କରିବେ, ତାହାପରେ ଆପଣ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଏହି ପ୍ରୟୋଗଟି ଆପଣ କୌଣସି ଶନିବାର ଶତଭିଷା ନକ୍ଷତ୍ର ହୋଇଥିବ ସେଇଦିନ ଏକା କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣ କୌଣସି ବି ପ୍ରୟୋଗ କରିପାରୁନାହାନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାଇଁ ମଧ୍ୟ ସୁବିଧା ଅଛି କି ଆପଣ ମଧ୍ୟ କୌଣସି ଝିଅକୁ ପ୍ରେମ କରିକି ତାହାକୁ ଆପଣ ବଶୀକରଣ କରିପାରିବେ। ଯଦି ସେଇଭଳିଆ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ତାବିଜଟିକୁ ନିଶ୍ଚୟ ଅର୍ଡ଼ର କରନ୍ତୁ। ତାବିଜର ଯେଉଁ ମୂଲ୍ୟ ହେଉଛି 1000 ଟଙ୍କା, ସେଥିପାଇଁ ଆପଣ ପେ କରିବେ ଆଉ ଆଡ୍ରେସ୍ ଦେଇଦେଲେ ପଠାଇ ଦିଆଯିବ। ସେଥିପାଇଁ ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରିକି ଆପଣ ତାବିଜଟିକୁ ଅର୍ଡ଼ର ମଧ୍ୟ କରିପାରିବେ। ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ଦେଖନ୍ତୁ, ସର୍ବପ୍ରଥମେ ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ପଳାଶ ଗଛର ମୂଳ, ଯାହାକି ଶତଭିଷା ନକ୍ଷତ୍ର ଦିନ ହିଁ ଶନିବାର ପଡ଼ିଥିବ, ସେଇଦିନ ହିଁ ଆଣିବାକୁ ପଡ଼ିବ ତାହାରି ମୂଳ। ତାହାରି ପୂର୍ବରୁ ଏହି ଗଛଟିକୁ ଆପଣ ନିମନ୍ତ୍ରଣ କରିବାକୁ ଯାହା ଶୁକ୍ରବାର ଦିନ ଆପଣ ସନ୍ଧ୍ୟାରେ ଯାଇକି ନିମନ୍ତ୍ରଣ କରିବାକୁ ପଡ଼ିବ। ତାପରେ ଶତଭିଷା ନକ୍ଷତ୍ରରେ ହିଁ ଆପଣ ସେଇ ଗଛଟିର ମୂଳ ଆଣିବାକୁ ପଡ଼ିବ। ତାହାପରେ ସେଇ ମୂଳକୁ ଆପଣ ନିଜ ପର୍ସରେ ରଖିବେ ଏବଂ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ ତାହାରି ପାଖକୁ ଚାଲିଯିବେ। ତାହାପରେ ତାହାକୁ ଆପଣ ଟିକିଏ ଛୁଇଁ ଦେବେ। ତାହାପରେ ଆପଣ ଯାହା କହିବେ ସେ ନିଶ୍ଚୟ ମାନିବାକୁ ଲାଗିବ ଏବଂ ଆପଣ ସବୁଦିନ ପାଇଁ ସେ ନିଶ୍ଚୟ ବଶୀକରଣ ହୋଇଯିବ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣ ସହିତ ନିଶ୍ଚୟ ତାହାରି ପ୍ରେମ ଭାବ ରହିବ ଏବଂ ଆପଣ ଯାହା କହିବେ ସେ ନିଶ୍ଚୟ ମାନିବ ହିଁ ମାନିବ। ତ ଫ୍ରେଣ୍ଡ, ଏ ଉପାୟକୁ ନିଶ୍ଚୟ କରନ୍ତୁ, ନିଶ୍ଚୟ ସଫଳ ହୋଇପାରିବେ। ତ ଫ୍ରେଣ୍ଡ, ମୋ କଥାଟି ଠିକ୍ ଭାବରେ ବୁଝି ଯାଇଥିବେ ଏବଂ ଏହି ବଶୀକରଣ ସବୁଠାରୁ ସହଜ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଶ୍ଚୟ ସେୟାର ମଧ୍ୟ କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।